ସରି ସରି ଆସେ ଜୀବନ ଆଲୋକ, ଲିଭି ଲିଭି ଆସେ ଦୀପ, ଦୁନିଆ ମଞ୍ଚରେ ବଞ୍ଚିବାକୁ ହେଲେ ସଂଘର୍ଷ କରିବା ଶିଖ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ସମସ୍ତଙ୍କର ଗୋଟେ ଆଶା, ଆକାଂକ୍ଷା, ଉଦ୍ଦୀପନା ଥାଏ ଯେ 2 ବର୍ଷ 3 ବର୍ଷ ଲେଖା ଆମେ ରହି ଯାହାକି ଗ୍ରାଜୁଏସନ୍ ପରେ, +2 ପରେ ସିଟି କରୁ, ବିଏଡ଼୍ କରୁ, SSTT, Odisha Secondary School Teacher Eligibility Test pass କରୁ, Odisha Teacher Eligibility Test pass କରୁ, ସେଣ୍ଟ୍ରାଲ୍ ଟିଚର ଇଲିଜିବିଲିଟି ଟେଷ୍ଟ କରୁ, ଯାହା ନିଯୁକ୍ତି ଆସୁ, ଆମେ କେମିତି ଗୋଟିଏ ଶିକ୍ଷକତା ରୂପକ ବୃତ୍ତିକୁ ଆପଣାଇବା ଏବଂ ବ୍ରତ ଭାବେ ଆମେ ଜୀବନରେ ଆଗେଇବା। ତା ଭିତରେ ଯେଉଁମାନେ ବି ରାଜ୍ୟରେ ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁମାନେ ବି ସିଟି ବିଏଡ଼୍ କରି ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଯେଉଁ ଅପଡ଼େଟ୍ ରହିଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି 2026ର ଯେଉଁ ଡାଟା। ଆପଣମାନେ ଯଦି ଦେଖିବେ, ରାଜ୍ୟରେ TGT Arts, TGT PCM, TGT CBZ, Urdu, Telugu, Sanskrit, ବିଶେଷ କରି ଫିଜିକାଲ୍ ଏଜୁକେସନ୍ ଟିଚର ସାଙ୍ଗକୁ ଯେଉଁ ଏଟି ଆସିଷ୍ଟାଣ୍ଟ ଟିଚର, ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି ଯେଉଁଟା ଜୁନିୟର ଟିଚର ସ୍କିମାଟିକ୍ ଥିଲା, ତ ତା'ର ଅପଡ଼େଟ୍ ରହିଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଏବଂ ଯେଉଁମାନେ ଆପଣମାନେ ଜାଣନ୍ତି ଯାହାକି ଆସନ୍ତା ଯେଉଁ 25 ତାରିଖ ଦିନ ଆପଣଙ୍କର ଗୋଟେ ବହୁତ ବଡ଼ ଗଣ ଆନ୍ଦୋଳନ ହେବାକୁ ଯାଉଛି ଲୋୟର PMG ଭୁବନେଶ୍ୱରରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଆଶାୟୀ ଅଛନ୍ତି, ତ ସେମାନେ ନିଶ୍ଚିତ ରୂପରେ ଏଇଠୁ ଜାଣିପାରିବେ ଯେ ଏଇ ଯେଉଁ ଏତେ ସଂଖ୍ୟାରେ ପଦବୀ, ବାସ୍ତବରେ ଯଦି ଆପଣମାନେ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କ ଉପରେ ପ୍ରେସରାଇଜ୍ କରୁଛନ୍ତି, କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଡବଲ ଇଞ୍ଜିନ୍ ସରକାର, ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୁଅନ୍ତୁ ବା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ହୁଅନ୍ତୁ, ପଜିଟିଭନେସ୍ ଅଛି ଆପଣଙ୍କର ନିଯୁକ୍ତି ଆସିବାର। କାରଣ ଆପକମିଂ ଆପଣମାନେ ଜାଣନ୍ତି 2027ରେ ଯେଉଁ ଆପଣଙ୍କର ଇଲେକ୍ସନ୍ ରହିଛି, ତାକୁ ଦୃଷ୍ଟିରେ ରଖି ଆମେ ଯଦି ଦେଖିବା, ନିଯୁକ୍ତି ଆସିବ। ମୁଁ ଆପଣଙ୍କୁ ପ୍ରଥମେ ଡାଟା ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଡାଟା ମୋ ପାଖରେ ହସ୍ତଗତ ହୋଇଛି, reply of information sought vide from date 27/1/2026, recent data for the recruitment of regular teacher 2022 ହେଲା। ତାପରେ 2023ରେ ଆପଣଙ୍କର LTR leave training post ଆପଣଙ୍କର ଆସିଲା 6025ଟା। ବହୁତ ସାରା ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟରେ ନିଯୁକ୍ତି ପାଇଲେ। ତାପରେ ମଧ୍ୟ ଦେଖନ୍ତୁ, TGT Arts, TGT PGM, TGT ଆପଣଙ୍କର ସିବିଜେଡ଼୍ରେ 58,365 number of candidate who appear in prelim exam, number of candidate who appear in main exam, ଯେଉଁଥିରେ ଆପଣଙ୍କର TGT ଆର୍ଟ୍ସରେ 6107, TGT ପିସିଏମ୍ରେ 3484, TGT ସିବିଜେଡ଼୍ରେ 3167, ହିନ୍ଦୀରେ ଆପଣ ଯଦି ଦେଖିବେ 2289। ଏମିତି ଆପଣମାନେ ଯଦି ଦେଖିବେ ପିଇଟିରେ 3300 ଆପଣଙ୍କର ଯାହାକି ପାଞ୍ଚ ଜଣ। ଏଇଠି ଆପଣ ଦେଖନ୍ତୁ, ଟୋଟାଲ୍ କ୍ୟାଣ୍ଡିଡେଟ୍ ଆପଣ ଯଦି ଦେଖିବେ, ସ୍ପନ୍ସର ହେଲେ କେତେ ଏବଂ ଆପଣଙ୍କର number of candidates not sponsor due to non availability of eligibility candidates 389 ଜଣ। ସେମିତି ଆପଣମାନେ ଯଦି ଦେଖିବେ, ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ରିପୋର୍ଟ ରହିଲା ଆପଣଙ୍କର କ'ଣ ନା vacant due to non availability of the eligibility candidate in different post are given below. କେତେ ଭ୍ୟାକେନ୍ସି ଖାଲି LTR ଅଛି ଆପଣ ଦେଖନ୍ତୁ। TGT ଆର୍ଟ୍ସରେ ଆପଣଙ୍କର ଦୁଇଟି, TGT ଓଡ଼ିଆରେ 42ଟି, TGT ପିସିଏମ୍ରେ ଆପଣଙ୍କର ଭ୍ୟାକେନ୍ସି ନାହିଁ, ସିବିଜେଡ଼୍ରେ ନାହିଁ, ହିନ୍ଦୀ ଟିଚରରେ 84ଟି, କ୍ଲାସିକାଲ୍ ସାଂସ୍କ୍ରିଟ ଆପଣଙ୍କର ଟିଚରରେ 82ଟି, ତେଲୁଗୁ ଟିଚରରେ ନାହାନ୍ତି, ଉର୍ଦ୍ଦୁ ଟିଚରରେ ସାତଟି, ଫିଜିକାଲ୍ ଏଜୁକେସନ୍ ଟିଚରରେ ନାହାନ୍ତି। ତେବେ ପ୍ରଶ୍ନ ଆସିଲା ଯେ ଆପଣଙ୍କର ଏଇ ଯେଉଁ ରିକ୍ରୁଟମେଣ୍ଟ ପରେ ଆହୁରି ମଧ୍ୟ ଆପଣମାନେ ଜାଣନ୍ତି ବହୁତ ସାରା ଆପଣଙ୍କର ଭ୍ୟାକେନ୍ସି ଅଛି। ବିଶେଷ କରି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ସର୍ବାଧିକ ଭ୍ୟାକେନ୍ସି ଅଛି। ଯେତେବେଳେ ଆପଣମାନେ ଦେଖିଥିବେ, ବର୍ତ୍ତମାନ ସମୟରେ ଅପୋଜିସନ୍ ପାର୍ଟିରେ ଯେଉଁମାନେ ଅଛନ୍ତି, ବିଜେଡି ବା ବିଜୁ ଜନତା ଦଳରେ, ସବୁବେଳେ କହି ଆସିଛନ୍ତି ଯେ ରାଜ୍ୟରେ ଯଦି ଆମେ ଜାଣିଛୁ ଯେ a teacher can make a thousand of doctor and engineer, but thousand of doctor and engineer can not make a teacher. That means ଆପଣମାନେ ଯଦି ଦେଖିବେ ଯେ ରାଜ୍ୟରେ ଯଦି ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି କରିଦିଆଯାଉଛି, ତାହେଲେ କେଉଁଠି ନା କେଉଁଠି ଅନ୍ୟାନ୍ୟ ସବୁ ବିଭାଗ ଉନ୍ନତି ହେବ। କିନ୍ତୁ ଆମେ ଦେଖୁଛେ ଯେ ରାଜ୍ୟରେ ସ୍କୁଲ ମର୍ଜ ହେଉଛି, ଶିକ୍ଷକ ନିଯୁକ୍ତି ନାହିଁ। ବିଶେଷ କରି ନିଯୁକ୍ତି ନଥିବା ହେତୁ ମାଳ ମାଳ ପିଲା ଯେଉଁମାନେ କି ପାଠ ପଢ଼ିଛନ୍ତି, କିନ୍ତୁ ସେମାନଙ୍କର ସ୍ୱପ୍ନ ବର୍ତ୍ତମାନ ଧୂଳିସାତ ହେବାରେ ଲାଗିଛି। ତେଣୁ ଆମେ ଯେଉଁ ଦେଖୁଛେ ଯେ LTR post vacancy ରହୁଛି, ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଭ୍ୟାକେନ୍ସି ଅଛି। ବିଶେଷ କରି ଆପଣମାନେ ଯେଉଁ ଦେଖିବେ ଆପଣଙ୍କର SSB TGT, ଆପଣମାନେ ଜାଣନ୍ତି ଯେଉଁ ପୋଷ୍ଟ ଆସିଯିବା କଥା ବର୍ତ୍ତମାନ ସୁଦ୍ଧା ଆସିଲା ନାହିଁ। ବିଶେଷ କରି ଆପଣ ଯେଉଁ ଦେଖିବେ ଆସିଷ୍ଟାଣ୍ଟ ଟିଚର ରିକ୍ରୁଟମେଣ୍ଟ କେବେ ବାହାରିଥିଲା? 2018 ମସିହା ପରେ କେସ୍ ହେଇ ହେଇ ଚାଲିଲା। ତାପରେ ଆପଣ ଯେଉଁ ଦେଖିବେ 2026 ହେବାକୁ ବସିଲାଣି, ପାଖାପାଖି 2000 ଆପଣଙ୍କର 23 ପରେ 3 ବର୍ଷ ବିତିଗଲାଣି, ନିଯୁକ୍ତି ପାଉନାହାନ୍ତି। ତେଣୁ ଏଟି ନିଯୁକ୍ତି ହେଇପାରେ, SSB TGT ହେଇପାରେ, OAVS ହେଇପାରେ କି ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର recruitment ହେଇପାରେ, ଭ୍ୟାକେନ୍ସି ବହୁତ ଅଛି କିନ୍ତୁ ନିଯୁକ୍ତି ଆସୁନାହିଁ। ଆଉ ଏ ରିପୋର୍ଟ, ଏବେର ରିପୋର୍ଟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇଲି। ତେଣୁ ଆପଣମାନେ ଯଦି ଦେଖିବେ ଯେ କେତେ ପରୀକ୍ଷା, ପ୍ରିଲିମ୍, ପୁଣି ମେନ୍, ପୁଣି document verification, draft list, merit list ସବୁ ଆସିବ। ତେଣୁ ଆପଣମାନେ 25 ଜୁନ୍ରେ ଯେଉଁମାନେ ବି ଯିବେ, ନିଶ୍ଚିନ୍ତ ରୂପରେ ଯାଆନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ଆପଣଙ୍କର ଦାବି ଜଣାନ୍ତୁ। ଏବଂ ଆପଣ ଯେଉଁ ଦେଖିବେ SSB TGT ହେଇପାରେ, ଏଟି ହେଇପାରେ, ସବୁ ଭ୍ୟାକେନ୍ସି ଆସିବ। ହୁଏତ ଆପଣମାନେ ଯଦି ସରକାରଙ୍କ ଉପରେ ପ୍ରେସରାଇଜ୍ କରୁଛନ୍ତି, ଆର୍ଲି ଆପଣଙ୍କର ଭ୍ୟାକେନ୍ସିଟା ଆସିଯିବ, ଆପଣମାନେ ନିଯୁକ୍ତି ପାଇବେ। ତ ଏଇ ଥିଲା ବଡ଼ ନ୍ୟୁଜ୍ ଅପଡ଼େଟ୍। ବର୍ତ୍ତମାନ ସମୟରେ ଯାହା ଅପଡ଼େଟ୍ ଥିଲା ଆପଣଙ୍କୁ ଭ୍ୟାକେନ୍ସିକୁ ନେଇ ଆପଣଙ୍କୁ ଜଣାଇଲି। ତ ଏଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।